ଅଗ୍ନିକାଣ୍ଡରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଗଲା। ଘଟଣାଟି ଘଟିଛି ଖଇରା ବ୍ଲକ ରଟନା ପଞ୍ଚାୟତର ପନାସଗଡ଼ିଆ ଗ୍ରାମର ଜୟନାରାୟଣ ମୁଦୁଲିଙ୍କ ଘର। ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ମଧ୍ୟାହ୍ନରେ ବିଦ୍ୟୁତର ସର୍ଟ ସାର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା ଏବଂ ନିଆଁର ତେଜ ଏତେ ପ୍ରଖର ଥିଲା ଯେ କୌଣସି ଆସବାବପତ୍ର ଉଦ୍ଧାର କରିବା ସମ୍ଭବପର ହୋଇନଥିଲା। ଗ୍ରାମବାସୀମାନେ ତୁରନ୍ତ ଦମକଳ କେନ୍ଦ୍ରକୁ ଜଣାଇଥିଲେ ମଧ୍ୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ ସମସ୍ତ ଆସବାବପତ୍ର, ସମସ୍ତ ସଦସ୍ୟମାନଙ୍କ ସରକାରୀ ପ୍ରମାଣପତ୍ର ଓ ପିଲାମାନଙ୍କର ବହି ବସ୍ତାନି, ଚାଉଳ ସହିତ ସବୁକିଛି ପାଉଁଶ ହୋଇଯାଇଥିଲା। ଏବଂ ବର୍ତ୍ତମାନ ଆର୍ଆଇ ସୁବ୍ରତ ସିଂ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହିତ ସରକାରୀ ସହାୟତା ଖୁବ୍ ଶୀଘ୍ର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଶ୍ରୀଯୁକ୍ତ ସିଂ କ୍ଷୟକ୍ଷତିର ଆକଳନ ଲକ୍ଷାଧିକରୁ ଅଧିକ ବୋଲି କହିଛନ୍ତି। ଏବଂ ତତ୍ସହିତ ଏକ ଅଗ୍ରଣୀ ସମାଜସେବୀ ସଂଗଠନ ଜନହିତ ଯୁବକ ସଂଘ ଓଡ଼ିଶାର ଘର ପଡ଼ିଥିବା ପରିବାର ପାଖରେ ପହଞ୍ଚି କିଛି ରାସନ ସହିତ ତାଙ୍କ ପିଲାମାନଙ୍କ ପାଇଁ ଡ୍ରେସ୍ ସହିତ କିଛି ଘରୋଇ ଉପକରଣ ଓ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଦେଇଥିଲେ। ଦେଖିବା ବାକି ରହିଲା ସରକାରୀ ସହାୟତା କେବେ ମିଳୁଛି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.
ଜାଣିପାରିଲୁନି। ତାପରେ ଆସିଲୁ, ତାପରେ ତ ଏଇ
ଆଉ କେତେ କ'ଣ ସବୁ ଜଳି ଯାଇଛି?
ମିନିମମ୍ ମାନେ 100% ପଳେଇ ଯାଇଛି। ଆସିକି ତା ଭିତରେ ବି ଦେଖୁନ ଆମ ଅବସ୍ଥା କେମିତି, ତଥାପି ନିଆଁ ଭିତରେ ପଶିକି ବି ପାରିଲୁ ନାହିଁ।
ଆଉ କେତେଟା କ'ଣ ଦମକଳ ଆସିଥିଲା?
ହଁ, ଗୋଟେ ଆସିଛି।
ଗୋଟେ ଆସିଛି ନା ଦିଟା ଆସିଛି?
ଗୋଟେ ଦୁଇଟା।
ଦିଟା ଆସିଛି।
ଦିଟା ଆସିଛି, ଦିଟା ପଇସା ଦେଖୁନାହାନ୍ତି।
ହଁ, ଦୁଇଟା।
ଆଉ କେତେ ବଖରା ଘରଟା? କେତେ ବଖରା?
ଘର ଦୁଇ ବଖରା।
ସବୁ ଜଳି ଯାଇଛି, ଆଉ କିଛି ନାହିଁ?
ଧାନ ଚାଉଳ ଏ ଭିତରେ ବି ତାଙ୍କ ଚାଉଳ ଟୋଟାଲ ସ୍ମାସ୍ ହେଇଯାଇଛି।
ଧାନ ଚାଉଳ ଟଙ୍କା ସୁନା ସବୁ।
ତାଙ୍କର ସବୁ।
ଆପଣଙ୍କ ନାଁଟା କ'ଣ
ପୂଜାରାଣୀ ମୁଦୁଲି।
ଆଜ୍ଞା?
ପୂଜାରାଣୀ ମୁଦୁଲି।
ଘରଟା କେମିତି ପୋଡ଼ିଲା ଆଉ କ'ଣ କ'ଣ ନଷ୍ଟ ହେଇଛି ଆଉ କେତେ କ'ଣ ଜଳିଛି, କେତେ ବଖରା?
ସବୁ ତ ଜଳି ଯାଇଛି, ଆଉ କ'ଣ ଅଛି? କିଛି ତ ନାହିଁ, ଦେଖୁଛ ତ ତମେ ଆଉ।
କେତେ ବଖରା ଘର?
ଦି ବଖରା।
ଦି ବଖରା ପୁରା ଜଳି ଯାଇଛି। କେତେ କ'ଣ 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 ନଷ୍ଟ ହେଇଛି, କେତେ ଟଙ୍କାର?
ସବୁ ଜଳି ସବୁ ଧାନ, ଚାଉଳ, ଲୁଗା ପଟା ସବୁ କିଛି, ସବୁ ମୋ ଛୁଆର ଆଧାର କାର୍ଡ଼, ଜନ୍ମ ସାର୍ଟିଫିକେଟ୍, ସବୁ କିଛି ସବୁ ନଷ୍ଟ ହେଇଯାଇଛି।
ଟଙ୍କା ପଇସା ସବୁ ରଖିଥିଲେ।
କେତେ କ'ଣ ଟଙ୍କା ରଖା ହେଇଥିଲା, କେତେ କ'ଣ ଟଙ୍କା ରଖନ୍ତି, ସବୁ ଜିନିଷ ଜଳିଛି?
2000 ଗାନ୍ତର ଟଙ୍କା ରଖି।